ଅଷ୍ଟମ ଶ୍ରେଣୀ ସମସ୍ତଙ୍କ ଛାତ୍ରଛାତ୍ରୀଙ୍କୁ ଶୁଭ ସକାଳ। ଏ ମହାମାରୀ ସମୟରେ ଅନଲାଇନ୍ ଶିକ୍ଷାକୁ ପ୍ରଦାନ କରାଯାଉଛି, ତାକୁ ଶୁଣ, ନୋଟରେ ଲେଖ, ଅଭ୍ୟାସ ଜାରି ରଖ। ତା ସହିତ ଘରେ ସୁସ୍ଥରେ ରୁହ, ସାନିଟାଇଜର, ମାସ୍କ ମଧ୍ୟ ବ୍ୟବହାର କର। ଆଉ ଯାହା ପଢ଼ା ହେଉଛି, ସ୍କୁଲରୁ ଯେଉଁ ଦିଆଯାଉଛି ପାଠ, ତାକୁ ଲେଖ, ଅଭ୍ୟାସ ଜାରି ରଖ। ଓକେ, ତେଣୁ ଆଜି ଆମେ ପ୍ରଥମ ଅଷ୍ଟମ କ୍ଲାସର ପ୍ରଥମ ଆଜି ପାଠ ଆମେ ପଢ଼ିବା ସମ୍ବଳ। ପ୍ରଥମ ହେଲା ସମ୍ବଳ। ଏ ସମ୍ବଳ କ'ଣ ଜାଣିବା। ଯୋଉ ଆମର ଦୈନନ୍ଦିନ ଜୀବନରେ ଯାହା ବ୍ୟବହାର କରୁଛେ, ସେସବୁ ଗୋଟେ ଗୋଟେ ସମ୍ବଳର ଅନ୍ତର୍ଗତ। ଆମେ ସକାଳୁ ଉଠିଲେ, ବର୍ତ୍ତମାନ ଆମେ ରାତିରେ ଶୋଇଲେ ଖାଇକି ପୁଣି ସକାଳୁ ଉଠିବା, ବିଛଣା ଛାଡ଼ିବାରୁ ପୁଣି ବିଛଣାକୁ ଯିବା ପର୍ଯ୍ୟନ୍ତ ସେଇ ଭିତରେ ଯୋଉ ଯେତକ ଜିନିଷ ବ୍ୟବହାର କରିଲେ, ସେଇଟା ହଉଛି ଗୋଟେ ଗୋଟେ ସମ୍ବଳ। ଆମ ଦୈନନ୍ଦିନ ଜୀବନରେ ଯେଉଁଗୁଡ଼ିକ ଅଭାବ ଥାଏ, ତାକୁ ଭରଣ ପୂରଣ କରିଥାଏ, ତାହାକୁ ସମ୍ବଳ କୁହାଯାଏ। ଏଇଟା ଲେଖିବ, ସମ୍ବଳ କାହାକୁ କୁହାଯାଏ। ଆମ ଦୈନନ୍ଦିନ ଜୀବନରେ ଯୋଉ ଜିନିଷ ଗୁଡ଼ିକ ଆବଶ୍ୟକ ହୋଇଥାଏ, ତାକୁ ଭରଣ ପୂରଣ କରେ, ତାକୁ ସମ୍ବଳ କୁହାଯାଏ। ତାକୁ କଣ କୁହାଯାଏ? ସମ୍ବଳ କୁହାଯାଏ। ସମ୍ବଳ ଏକ୍ଜାମ୍ପଲ ଆମେ ନେବା ନା, ସକାଳେ ଆମେ ଉଠିଲେ ପାଣିରେ ମୁହଁ ଧୋଉଛେ, ପେଷ୍ଟ, ତାପରେ ଟିଫିନ ଖାଉଛେ, ପାଠ ପଢୁଛେ, ବହି, କଲମ, ଏସବୁ ଆମ ଦରକାର ହୋଇଥାଏ ନା ନାଇଁ? ଏସବୁ ଆମର ଆବଶ୍ୟକ ହୋଇଥାଏ ନା ନାଇଁ? ତେଣୁ ଏସବୁ ଯୋଉ ଆବଶ୍ୟକ ହେଲା, ଏସବୁ ଯୋଉ ଆବଶ୍ୟକ ହେଇଛି, ଆକୁ ଭରଣ ପୂରଣ କରିବା ପାଇଁ ଆମ ଆବଶ୍ୟକ, ଏଗୁଡ଼ିକୁ କୁହାଯାଏ ସମ୍ବଳ। ଏମିତି ଆଉ ବହୁତ ଗୁଡ଼ିକ ଅଛି, ଏଗୁଡ଼ିକ ହେଲା କଣ ହେଲା ଆମର ସମ୍ବଳ। ଓକେ, ତେଣୁ ଆମ ଦୈନନ୍ଦିନ ଜୀବନରେ ଆମେ ଯୋଉ ଜିନିଷ ଗୁଡ଼ିକ ବ୍ୟବହାର କରୁ, ଆମ ଦୈନନ୍ଦିନ ଜୀବନରେ ଆବଶ୍ୟକତା ଥିବା ଜିନିଷ ଗୁଡ଼ିକ ଆମେ ବ୍ୟବହାର କରୁଛେ, ଆମ ଭରଣ ପୂରଣ ଯୋଉ ଅଭାବ ଥାଏ, ତାକୁ ଭରଣ ପୂରଣ କରିଥାଏ, ତାହାକୁ ସମ୍ବଳ କୁହାଯାଏ। ଲେଖିପାରିବେ, ସମ୍ବଳ କାହାକୁ ପରୀକ୍ଷାରେ ଆସିବ ଉଦାହରଣ ସହ। ଉଦାହରଣ ଲେଖିଲି, ବୁଝିପାରିଲ ସମ୍ବଳ କାହାକୁ କୁହାଯାଏ? ଉଦାହରଣ ସହ ବୁଝିପାରିଲ ନା ଆଉ କିଛି ଡାଉଟ? ଆଉ କିଛି ଡାଉଟ ଅଛି କି? ଡାଉଟ ଥିବ ମତେ ପଚାରି ପାରିବ। ତେଣୁ ଏ ଯୋଉ ସମ୍ବଳର ଚାହିଦା କେତେବେଳେ ବୃଦ୍ଧି ପାଏ? ସମ୍ବଳର ଚାହିଦା ବୃଦ୍ଧି ପାଏ କେତେବେଳେ? ସମ୍ବଳ ଚାହିଦା କେତେବେଳେ ବୃଦ୍ଧି ପାଇବ ନା, ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଗଲା। ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କଲା, ଏକ ପ୍ରାକୃତିକ ସମ୍ବଳ, ଗୋଟେ ହେଲା ମାନବକୃତ ସମ୍ବଳ। ପ୍ରାକୃତିକ ସମ୍ବଳ ମାନବ, ଯୋଉ ସମ୍ବଳ ଗୁଡ଼ିକ ପ୍ରକୃତିରୁ ମିଳିଥାଏ ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଲୁହା ପଥର, କୋଇଲା, ପେଟ୍ରୋଲ, ଏସବୁ କଣ ପ୍ରକୃତିରୁ ମିଳିଲା, ତେଣୁ ଏଟା ହେଲା ପ୍ରାକୃତିକ ସମ୍ବଳ। ଯୋଉ ସମ୍ବଳ ଗୁଡ଼ିକ ପ୍ରକୃତିରେ, ଲେଖିବ ଏଇଟା, ଯୋଉ ସମ୍ବଳ ଗୁଡ଼ିକ ପ୍ରକୃତିରୁ ମିଳିଥାଏ ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଏ ପ୍ରାକୃତିକ ସମ୍ବଳ ଯେତେବେଳେ ମାନବକୃତ ସମ୍ବଳରେ ପରିଣତ ହୋଇଯାଏ, ଏ ପ୍ରାକୃତିକ ସମ୍ବଳ ଯେତେବେଳେ ମାନବକୃତ ସମ୍ବଳରେ ପରିଣତ ହୋଇଯାଏ, ସେତେବେଳେ ତାର ମନେକର ଲୁହା ପଥର କଥା ନେବା ଏକ୍ଜାମ୍ପଲ। ଲୁହା ପଥର କଣ କଲେ ନା ଆମେ ଖଣିରୁ ଉତ୍ତୋଳନ କଲେ, ଲୁହା ପଥର ବାହାରିଲା। ଲୁହା ପଥର ଆମ ଘରେ 10 ବସ୍ତା ରଖିଛନ୍ତି, ତାକୁ ନେଇ ଆମ ପଡ଼ୋଶୀକୁ କହିବା, ଆଉ ଏଇ ଲୁହା ପଥର 10 ବସ୍ତା ରଖି ଆମକୁ ଟଙ୍କା 100 ଟଙ୍କା ଦିଅ ଥା, ସିଏ ଆମକୁ ଦବନି। କାହିଁକି? ତାର ପ୍ରାକୃତିକ ସମ୍ପଦ, ତାର ଭ୍ୟାଲୁ କିଛି ନାହିଁ। ତା ବଦଳରେ ଯଦି ଆମ ଘରେ ଯଦି କିଛି ସୁନା ରଖିଥିବା, ନେଇକି ଆମ ପଡ଼ୋଶୀକୁ ଦେବା, ଏଇଟା ରଖିକି ଆମକୁ କିଛି ପଇସା ଦିଅ, ଯୋଉ ଲୋକ ତମକୁ ଦେବାକୁ ମନା କରୁଥିଲା ସିଏ ତମକୁ ସେତେବେଳେ ଦେବ। କାହିଁକି ନା ବର୍ତ୍ତମାନ ସୁନାର ଚାହିଦା ରହିଯାଇଛି, ମୂଲ୍ୟ ଅଛି। ସେ ବର୍ତ୍ତମାନ ଯୋଉଠି ତମେ ଯଦି ନ ନେବ, ସେ କୋଉଠି ବିକିକି ପଇସା ଆଣିପାରିବ। ତେଣୁ ଏଇ ପ୍ରାକୃତିକ ସମ୍ପଦ କଥା ଚିନ୍ତା କରି କଣ କରିବା ନା ଯେତେବେଳେ ଲୁହା ପଥରକୁ କଣ କରାଯାଏ ନା ଶିଳ୍ପ କଳକାରଖାନାକୁ ନିଆଯିବ। ଶିଳ୍ପ କଳକାରଖାନା ନେଲା ପରେ ସେଇ ଲୁହା ପଥରକୁ ବ୍ଲାଷ୍ଟ ଅଫ ଫର୍ନେସରେ ତରଳା ଯିବ। ତରଳା ଗଲା ପରେ ଲୌହ ଅଂଶ ଅଲଗା ହବ, ମଇଳାଟା ଅଲଗା ହବ। ସେଇ ଲୌହ ଅଂଶ ହେଲା ସବୁ ଯୋଉ ଆମ ଆଜି ଘରେ ଆଜି ଖଟ, ଲୁହା ଖଟ ଦିଆଯାଉଛି, ଟେବୁଲ ଦିଆଯାଉଛି, ଝରକା ଦିଆଯାଉଛି, କବାଟ ଦିଆଯାଉଛି, ସେତେବେଳେ ତାର ଚାହିଦା ବୃଦ୍ଧି ପାଉଛି। ସେତେବେଳେ ତାର ଚାହିଦା ବୃଦ୍ଧି ପାଉଛି। ସେଇ ଜିନିଷ ଯେତେବେଳେ ମାର୍କେଟରେ ବିକ୍ରି ହବ, ତାହେଲେ ତାର ମୂଲ୍ୟ ଧାର୍ଯ୍ୟ ହେଇଯିବ। ମାନବ ସମ୍ବଳ, ଯୋଉ ସମ୍ବଳ ମାନବ ଦ୍ୱାରା ଥାଏ ତାହାକୁ ମାନବକୃତ ସମ୍ବଳ କୁହାଯାଏ। ଏଠି ଯୋଉ ଆଜି ଆମ ଘରେ ଅଛି ଖଟ, ଟେବୁଲ, ଆମେ ସ୍କୁଲରେ ଟେବୁଲ, ବେଞ୍ଚ, ଝରକା ସବୁ ଲାଗି, ସବୁ କି ମନୁଷ୍ୟ ତିଆରି କରିଛି ତାକୁ। ପ୍ରକୃତି ସମ୍ବଳକୁ ମନୁଷ୍ୟ ତାର ଜ୍ଞାନ ଦକ୍ଷତା ଅନୁଯାୟୀ ତାକୁ ତିଆରି କଲା। ତିଆରି କଲା ପରେ ତାର ଚାହିଦା ବୃଦ୍ଧି ହେଲା, କେତେ ଟଙ୍କା ହବ। ଯୋଉ ସମ୍ବଳ ଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ତାକୁ ମାନବକୃତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିର ସୃଷ୍ଟି, ମନୁଷ୍ୟ ତିଆରି କରିନଥାଏ, ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ସୂର୍ଯ୍ୟ କିରଣ ପ୍ରାକୃତିକ ଅସରନ୍ତି, ଇଏ ସରିବାର ନାହିଁ, ପ୍ରକୃତି ସମ୍ବଳ। ଜଳ, ମୃତ୍ତିକା ସବୁ ନାଇଁ କି? ତେଣୁ ଆମେ ଜାଣିଦେଲେ।